ମନଲିସା ପୁଣି ଏଠିକି କାହିଁକି ଆସିଛି?
କାହିଁକି ନା ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା?
କେହି ଜଣେ ମୋତେ ସମ୍ପର୍କ ରଖି ମୋତେ ଠକି ଦେଇଛନ୍ତି ଆଜ୍ଞା।
ତାହେଲେ ସେ ଲୋକଟାର ନାଁ ମତେ କହ, ସେଇଟାକୁ ମୁଁ ଏଇଠି ଘାଣ୍ଟି ଦେବି ପୁରା।
ଆପଣଙ୍କର କିଛି କରିବା ଦରକାର ନାହିଁ ଆଜ୍ଞା। ଯାହା କରିବେ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ବିଧାୟକ ମୀନକେତନ ମହାକୁଡ଼ ହିଁ କରିବେ।
ମୁଁ କଣ କରିବି?
ଆପଣ ମୋତେ ନ୍ୟାୟ ଦେବେ।
ଦେବେ ସାର୍, ଆମର ନିଶ୍ଚୟ ନ୍ୟାୟ ଦେବେ ସାର୍, ପରା ନ୍ୟାୟର ଅବତାର। କହିଲୁ କହିଲେ ମା, କିଏ ସେ ଟୋକା ତତେ ଏମିତି ଗଣେଶ ମାର୍କା କରି ଛାଡ଼ିଛି?
କାହିଁ, ତା ନାଁଟା କହିବା କ'ଣ ନିହାତି ଦରକାର?
ଆରେ ନା ନ କହିଲେ ଆମେ ଜାଣିବୁ କେମିତି ପ୍ରକୃତ ଅପରାଧୀ ଜଣକ କିଏ?
ତାହେଲେ ଠିକ୍ ଅଛି, ଆପଣମାନେ ସତ ଜାଣିବାକୁ ଚାହୁଁଛନ୍ତି, ତା ନାଁଟା ମୁଁ ସତରେ କହିବି। ସେ ଜଣକ ହେଉଛନ୍ତି
ଆଲୋ ମା, ସେ ଟୋକାର ନାଁ କହୁଛୁ ନା ଦିଗ ଚିହ୍ନଉଛୁ?
କ'ଣ କିଛି କହିବାକୁ ଭୁଲିଗଲେ ବୋଧେ? କିଛି କହିବା ଦରକାର ନାହିଁ, ମୁଁ କହୁଛି ଶୁଣନ୍ତୁ। ବର୍ତ୍ତମାନ ମୁଁ ହସ୍ପିଟାଲରୁ ଫେରିଲି, ଆଉ ଏଇଟା ହେଉଛି ସେ ମେଡିକାଲ ରିପୋର୍ଟ।
ସାରେ, ଦେଖିଲେ ଦେଖିଲେ, ସେ ରିପୋର୍ଟରେ କ'ଣ ଲେଖା ହେଇଛି?
ଦେଖନ୍ତୁ ସାର୍, ଦେଖନ୍ତୁ ସେ ରିପୋର୍ଟରେ କ'ଣ ଲେଖା ହେଇଛି।
ଏ ମହେଶ!
ମିଛ ଆଜ୍ଞା, ବିଲକୁଲ ମିଛ। ହେ, ସେ ଛୁଆ କାହିଁକି ଆପଣଙ୍କର ହବ? ହଁ।
ଆଚ୍ଛା ମହାନ୍ତି, ପିଲାଟା ତ ତୋ ପେଟ ଭିତରେ ଅଛି, ତମେ କେମିତି ଜାଣିଲ ସେ ପିଲାଟା ସାରଙ୍କର ନୁହେଁ ବୋଲି?
ଆରେ ବାପା, ଏଠିରେ ଜାଣିବାରେ କ'ଣ ଅଛି? ହଁ, ସାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ଲାନ୍ ଚଲେଇଛି।
ଠିକ କହିଛ ମହାନ୍ତି, ତମେ ଠିକ କହିଛ। ଦେଖୁନ, ବାହାଘରର 10 ବର୍ଷ ହେଲାଣି, ଏବେ ତାର ପିଲା ହେଲା।
ଠିକ ଠିକ ଠିକ। ମୋ ବାହାଘର 5 ବର୍ଷ ପରେ ମୋ ସ୍ତ୍ରୀ ଗର୍ଭବତୀ ହେଲା, ଆଉ ଦେଖିଲା ବେଳକୁ ଗୋଟେ ମଲା କୁକୁର ଛୁଆ ଜନ୍ମ କଲା।
କୁତ୍ତା।
ଆଉ ଆମ ସାର୍ ନେତା ବୋଲି ନା ଆଉ।
ଆରେ ମହାନ୍ତି, ଆରେ ମୁଁ ସେମିତି ଅଣ୍ଡିରା ବୋଲି ସିନା ଏକାଥରକେ ଗର୍ଭବତୀ।
ସାରେ,
ହେ ପ୍ରଭୁ!
ଦେଖ ମୀନକେତନ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ମୋ ଗର୍ଭରେ ଥିବା ପିଲାଟା ଆମର ସେଦିନ ସମ୍ପର୍କରୁ ହିଁ ସୃଷ୍ଟି ହେଇଛି।
ତାହେଲେ ତ ବଢିଆ କଥା। କାଲି ଥିଲା ଦଶହରା ଆଉ ଆଜି ବିଆ ସେ ହୋଲି। ଗଲା ଦିନର ଦିନ ଭଳିଆ ମଜା ନାହିଁ ଆଜିକାଲି। ତୁ ମା ହୋଇଗଲୁ, ମୁଁ ବାପା ହୋଇଗଲି, ତୁ ମମି ହୋଇ ମୁଁ ଡାଡି ହୋଇଗଲି।
ଦେଖ ମୀନକେତନ, ତମେ ମୋ ପ୍ରତି ଯୋଉ ଅବିଚାର କରିଛ, ଆଜି ବାହା ନ ହୋଇକି ବି ମୁଁ ମା। ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇଦିଅ ମୀନକେତନ, ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ଆରେ ମହାନ୍ତି,
ସାରେ,
ମୁଁ କେତେ ଜଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବି କି? ଆରେ ସହରରେ ଯେତେକ କୁଆଁରୀ ମା ହୁଅନ୍ତି ସବୁ ପରା ମୋ ଦୟାରୁ।
କଣ କହୁଛନ୍ତି ସାର୍?
ଏ ମହେଶ!
Yes sir.
ଏ ମହାନ୍ତି!
ସାରେ,
ଆରେ ମୁଁ ଏ ସହରଟାକୁ କଣ ମୁଁ ଶ୍ୱଶୁର ଘର କରିଦେବି ନା କଣ?
ସେମିତି କୁହନି ମୀନକେତନ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ସେମିତି କୁହନି। ତମେ କୁହ, ବାହା ନ ହେଇକି ଗୋଟେ ଝିଅ ଯଦି ମା ହୁଏ, ତାହେଲେ ଏ ସମାଜଟା ମତେ କଳଙ୍କିନୀ କହି ମତେ ନିନ୍ଦା ଅପବାଦରେ ପୋତି ପକେଇବ। ଆଉ ମୋ ବାପା ଏକଥା ଶୁଣି ସାରିଲା ପରେ ସେ ଆତ୍ମହତ୍ୟା କରିଦେବେ।
ଆଲୋ ମୁଁ ତ ଚାହୁଁଛି ସେୟା, ତୁ କଳଙ୍କରେ ପୋତି ହୋଇ ପଡ଼, ତୋ ବାପାଟା ଆତ୍ମହତ୍ୟା କରିଦଉ, ତାପରେ ଯାଇ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ହାଁ, କ'ଣ କହିବାକୁ ଚାହୁଁଛ? ମୁଁ ଏଠୁ ଫେରିଯିବି? ତମକୁ ମେଡି
ଚାଲ ଚାଲ, ଏଠି ଧକ୍କା ମାରିକି ଏଠି ବାହାର କରିଦେବା।
ବାହାରିବେ।
ଏ ରୁହ! ଧକ୍କା ମାରିବା କିଛି ଆବଶ୍ୟକତା ନାହିଁ, ମୁଁ ଏଠୁ ଆପେ ଆପେ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହୁଛି, ମନେ ରଖିବ ମୀନକେତନ ମହାକୁଡ଼। ଏ ପିଲାକୁ ଦିନେ ଦିନେ ମୁଁ ଜନ୍ମ ଦେବି, ଆଉ ଏ ପିଲାକୁ ତମେ ହିଁ ବାପାର ପରିଚୟ ଦେବ। ଆଉ ସେତେବେଳକୁ ତମେ।
ଏଠି ବିଧାୟକ ହେଇନଥିବ, ହେଇଥିବ ଗୋଟେ ଗଇ ଚରଉଥିବା ଗୋଟେ ଗଉଡ଼। ଆଉ ଏଇଟା ଏ ମୋନାଲିସାର ତମକୁ ଚ୍ୟାଲେଞ୍ଜ।
ଏ ମୋହନ, ଏ ମୋନାଲିସା କଣ କହିଗଲା? ମତେ ଚ୍ୟାଲେଞ୍ଜ ଦେଇଗଲା। ଆରେ ମୁଁ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ମୋ ବିନା କେତନ ମହାନ୍ତ ଜାତିରେ
ଗଉଡ଼।
ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼।